ଶଳାକୟା ଚକ୍ଷୁରୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପଦ୍ମ ମଧ୍ୟେ ସିଂହାସନେ ଗୌର ସୁନ୍ଦର ବିଗ୍ରହଂ। ହେ ସଜ୍ଜନ, ଗୁରୁ ହେଉଛନ୍ତି ବ୍ରହ୍ମା ଆଉ ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ତେଣୁ ସଜ୍ଜନ, ସମସ୍ତେ ନିଶ୍ଚିତ ଭାବରେ ସର୍ବପ୍ରଥମେ ଗୁରୁଙ୍କୁ ଆଶ୍ରା କରିବା। ଗୁରୁଙ୍କ ବିନା କିଛି ଗତି ନାହିଁ। ଗୁରୁଭକ୍ତି ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଛନ୍ତି ନା, ସକାଳୁ ଉଠି ସପ୍ତବାର ଗୁରୁ ଚରଣେ ନମସ୍କାର, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବୈଠା। ତେଣୁ ହେ ସଜ୍ଜନ, ଯଦି ପ୍ରକୃତରେ ଆମେ ସଦ୍ଗୁରୁ କରିଥିବା, ସଦ୍ଗୁରୁର ଯଦି ଆମେ ଆଶ୍ରିତ ହେଇଥିବା, ସଦ୍ଗୁରୁ ଠାରୁ ଯଦି ଆମେ ଶିକ୍ଷା ପାଇଥିବା, ସଦ୍ଗୁରୁ ଠାରୁ ଯଦି ଆମେ ମାଡ଼ଗାଳି ଖାଇଥିବା, ତାହେଲେ ନିଶ୍ଚିତ ଭାବରେ ଆମ ଭିତରେ ଯେଉଁ ଅନ୍ଧାର ଅନ୍ଧକାରମୟ ଅଛି, ଯେଉଁ କଳି କଳ୍ମଷ ଅନ୍ଧାରରେ ଆମେ ଉବୁଟୁବୁ ହେଉଛେ, ତା ଭିତରେ ନିଶ୍ଚିତ ଭାବରେ ଜ୍ଞାନର ଆଲୋକ ପରିପୁଷ୍ଟ ହେବ। ତେଣୁ ମହାପୁରୁଷ ଲେଖିଲେ, ପୁଣି କ'ଣ ଲେଖିଲେ ନା, ଗୁରୁ ଦେଖାନ୍ତି ଚରଣେ, ଶିଷ୍ୟ କରିଦିଏ ଫରଣେ। ତେଣୁ ଗୁରୁ ଆମକୁ ଉପଦେଶ ଦେବେ, ଗୁରୁ ଆମକୁ ବାଟ ଦେଖେଇ ଦେବେ, କିନ୍ତୁ ଚାଲିବାଟା ହେଉଛି ଆମର। ଗୁରୁ ଯେଉଁ ବାଟ ଆମକୁ କହିଦେବେ, ସେ ବାଟରେ ଚାଲିବା। ଯଦି ଆମେ ଠିକ୍ ସେ ଚାଲିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ କଳିର କରାଳରୁ ରକ୍ଷା ପାଇବା। ତେଣୁ ଯେ ଗୁରୁତତ୍ଵ ଜାଣିଥିବ, ତାଠାରେ ଦେହକୁ ବିକିବ। ତେଣୁ ହେ ସଜ୍ଜନ, ଏଭଳି ଗୁରୁ କରିବା ଯେ ପ୍ରକୃତରେ ସଦ୍ଗୁରୁ ହେଇଥିବ, ଯେ ଗୁରୁତତ୍ଵ କ'ଣ ବୋଲି ଜାଣିଥିବ ନା, ସଦଗୁରୁ ଅଟନ୍ତି ଅମୂଲ୍ୟ ଧନ, ବିକି ଦିଅ ତାଙ୍କୁ ମନ ପ୍ରାଣ। ତେଣୁ ଆମେ ସେଇଭଳି ଗୁରୁଙ୍କୁ ଆଶ୍ରା କରିବା ଯେ ପ୍ରକୃତରେ ସଦ୍ଗୁରୁ ହେଇଥିବେ। ସଦ୍ଗୁରୁ ହିଁ ଆମକୁ ଅମୂଲ୍ୟ ଧନ ଦେବେ। ଯେଉଁ ଧନର ମୂଲ୍ୟ ନାହିଁ, ସେ ଧନକୁ ଆମକୁ ସଦଗୁରୁ ହିଁ ଦେବେ। ସଂସାରରେ ସାର ହେଉଛି ସଦଗୁରୁ ଜାଣ, ଗୁରୁ ନାମ ମୂଳ ମନ୍ତ୍ର ପ୍ରମାଣ। ମହାପୁରୁଷ ଗୁରୁଭକ୍ତି ଗୀତାରେ ପ୍ରାଞ୍ଜଳ ଭାବେ ଲେଖିଛନ୍ତି। ତେଣୁ ହେ ସାଧୁସନ୍ଥ ସଜ୍ଜନ ମଣ୍ଡଳୀ, ଯେଉଁମାନେ ଗୁରୁ ନ କରିଛନ୍ତି, ସେମାନଙ୍କ ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ତେଣୁ ଗୁରୁ ଛଡ଼ା ଗତି ମୁକତି ନାହିଁ, କହନ୍ତି ଅଚ୍ୟୁତି ବଟକୁ ଧ୍ୟାଇ। ଆଜି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେଉଁ ବଟମୂଳରେ ବସିଛନ୍ତି, ଯେଉଁ ବଟମୂଳରେ ବସି ଧ୍ୟାନ ଧାରଣାରେ ବସିଥିଲେ, ସେ ଆଜି ଆମକୁ କହିଛନ୍ତି କ'ଣ ନା, ଗୁରୁ ଛଡ଼ା ଗତି ମୁକତି ନାହିଁ, କହନ୍ତି ଅଚ୍ୟୁତ ବଟକୁ ଧ୍ୟାଇ। ତେଣୁ ହେ ସଜ୍ଜନ, ଗୁରୁ କର, ସଦ୍ଗୁରୁ କର, ତାହେଲେ ନିଶ୍ଚିତ ଭାବରେ କଳି କଳା କରାଳରୁ ରକ୍ଷା ପାଇବା, ଆମ ଜୀବନ ଧନ୍ୟ ହେଇଯିବ। ଆମେ ମନୁଷ୍ୟ ଜନ୍ମ ଯେଉଁ ପାଇଛେ, ତେଣୁ ସେ ମନୁଷ୍ୟ ଜନ୍ମ ଦୁର୍ଲଭ ହେବ ନିଶ୍ଚିତ ଯଦି ଆମେ ଗୁରୁ କରିଥିବା। ଆମେ ଯଦି ଗୁରୁ ନ କରିଥିବା, ଅଣଗୁରୁଆ ହେଇକି ଥିବା, ତେଣୁ ପରୀକ୍ଷା ହୋଇବ ବ୍ରହ୍ମ ଏକାକ୍ଷର ଆବର ବତିଶାକ୍ଷର ଅବନା ଆଠ ଯେ ବ୍ରହ୍ମ ଗୁଣାଟି ବସାଣ ପଞ୍ଚତତ୍ଵର। ହେ ସଜ୍ଜନ, ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ। ମୁଁ ଆଉ ଗୋଟେ ଏପିସୋଡ଼ରେ କହିଥିଲି ଯେ ଯେଉଁମାନେ ବ୍ରହ୍ମ ଏକାକ୍ଷରକୁ ମାଳା କରିକିରି ବେକରେ ପକାଉଛନ୍ତି, ସେମାନଙ୍କ ଠାରୁ ମୂର୍ଖ ସଂସାରରେ କେହି ନାହାନ୍ତି। ତେଣୁ ହେ ସଜ୍ଜନ, ପରୀକ୍ଷା ସେଇମାନେ ଦେବେ ଯେଉଁମାନେ, ସେଇମାନଙ୍କୁ ଆମେ କହିବା ଯେ ସେଇମାନେ ହେଉଛନ୍ତି ପ୍ରକୃତରେ ମ୍ଲେଚ୍ଛ ଆଉ ପତିତ। ତେଣୁ ସେଇମାନଙ୍କ ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥ କଳ୍କୀ ଅବତାର ନେବେ ନା, ଭଣ୍ଡ ଗୁରୁ ସେଇ ସଂସାରେ ବୋଲନ୍ତି କାମିନୀ କାଞ୍ଚନ ପାଇଁ, ରୋଗୀ ଯା ଖୋଜେ ବୈଦ ବତାଏ ରୋଗ ବଢ଼ାଇବା ପାଇଁ। ବହୁ ଗୁରୁ ଏହି କଳିରେ ହୋଇବେ, ଶିଷ୍ୟ ଗୋଟିଏ ନଥିବେ, ମାୟା ପଟଳରେ ସମସ୍ତେ ମାତିବେ, ଅଚ୍ୟୁତିର ବାଣୀ ଧ୍ରୁବେ। ତେଣୁ ହେ ସଜ୍ଜନ, ଆମେ ଗୁରୁଙ୍କୁ ନିଶ୍ଚିତ ଭାବରେ ପାଥେୟ କରିବା। ତେଣୁ ଗୁରୁ ଯେଉଁ ନାମ ଟିକେ ଦେଇଛନ୍ତି, ସେଇ ନାମକୁ ଆମେ ପାଥେୟ ସଦା ସର୍ବଦା ଜପ କରିବା, ତାହେଲେ ଆମେ କଳିର କରାଳରୁ ରକ୍ଷା ପାଇବା। ଗୁରୁ ଆମକୁ କ'ଣ ଉପଦେଶ ଦେଇଛନ୍ତି, କେଉଁ ନାମ ଦେଇଛନ୍ତି ନା, ମହାପୁରୁଷ ଲେଖିଲେ, ବେଦର ମୂଳଟି ହେଉଛି ଓଙ୍କାର। ଯେଉଁ ଓଙ୍କାର ବ୍ରହ୍ମ ସୃଷ୍ଟି ହେଲା, ସେ ବେଦରୁ ମଧ୍ୟ ସୃଷ୍ଟି ହେଇଛି। ତେଣୁ ଏଥୁ ହୋଇଲା ନାନାମତି, ତା ତତ୍ତ୍ୱ କେହି ନ ଜାଣନ୍ତି।
ତେଣୁ ଏ ସଜ୍ଜନ, ଯେଉଁ ଓଙ୍କାର ଶବ୍ଦଟି ଜାତ ହେଲା, ଓଁ ହେଉଛି ଏକ ଅକ୍ଷର ବ୍ରହ୍ମ, ସେ ହେଉଛି ଏ ଗୋଟିଏ ଅକ୍ଷର ବ୍ରହ୍ମ। ତେଣୁ ଓଁ ହେଉଛି ପ୍ରଣବ, ଯାହାକୁ ଜପ କରାଯାଏ। ଯେଉଁ ପ୍ରଣବ ଅକ୍ଷରକୁ ଜପ କରାଯାଏ, ସେ ହେଉଛି ଏକାକ୍ଷର ବ୍ରହ୍ମ। ସେ ହେଉଛି 16 ନାମ 32 ଅକ୍ଷର। 16 ନାମ 32 ଅକ୍ଷର କ'ଣ ନା, ହରେ ରାମ କୃଷ୍ଣ ଶ୍ୟାମ ହ୍ରିଂ ଶ୍ରୀଂ କ୍ଲିଂ ଦାମ ନନ୍ଦକନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଏଇ ଯେଉଁ 16 ନାମରୁ 16 ନାମ ସୃଷ୍ଟି ହେଲା। ତେଣୁ 16 ଏ 32 ଅକ୍ଷର ସୃଷ୍ଟି ହେଲା। ଏ 32 ଅକ୍ଷରରୁ 29 ଅକ୍ଷର ହେଲା, ଆଉ 3 ଅକ୍ଷର ଗୁରୁଙ୍କ ପାଖରେ ଯେଉଁ ରହିଗଲା। ତେଣୁ ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମଦାମ ନନ୍ଦକନ୍ଦ ଦିନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ଆକୁ ଗୁରୁ ଏଇ ନାମଟିକୁ ପ୍ରଚାର କଲେ। ତେଣୁ ଯେଉଁ 16 ନାମ 32 ଅକ୍ଷରରୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଳିରେ ଜନ୍ମ ନେଲେ, ସେତେବେଳେ ସିଏ କ'ଣ କଲେ ନା, ଏଇ ଯେଉଁ 16 ନାମ ହରେ ରାମ କୃଷ୍ଣ, ଏଇ ତିନୋଟି ନାମକୁ ପାଥେୟ କଲେ। ଏଇ ତିନୋଟି ନାମକୁ ପାଥେୟ କରି ସିଏ କ'ଣ କଲେ ନା, ନାମ ସୃଷ୍ଟି କଲେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆଉ ଗୋଟିଏ ନାମ ଯେଉଁ କଲେ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ଯେଉଁ ନାମଟି ଆମକୁ ଚୈତନ୍ୟ ମହାପ୍ରଭୁ ଦେଇଥିଲେ, ଆକୁ ଦେଇଥିଲେ ଆମକୁ ଜପ କରିବା ପାଇଁ, ଆକୁ ଦେଇନଥିଲେ ଆମକୁ ଭଜନ କରିବା ପାଇଁ। ଆକୁ ଦେଇଥିଲେ ଆମେ ଗୁରୁଙ୍କୁ ଜପ କରିବା, କର୍ଣ୍ଣମନ୍ତ୍ର କରିବା, କର୍ଣ୍ଣମନ୍ତ୍ର ଦେବା। ଆମେ ଯେତେବେଳେ ଗୁରୁ ଆସନରେ ବସିବା, ଶିଷ୍ୟଙ୍କୁ କର୍ଣ୍ଣରେ ଏଇ ନାମଟିକି ଦେବା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତେଣୁ ସଜ୍ଜନ, ମହାପୁରୁଷ ଲେଖିଛନ୍ତି, ଏଥୁ ହୋଇଲା ନାନାମତି ତା ତତ୍ତ୍ୱ କେହି ନାହିଁ। ଏ ଆର ତତ୍ତ୍ୱ ପ୍ରକୃତରେ କେହି ଜାଣିନାହାନ୍ତି। ଏ ତତ୍ତ୍ୱକୁ ଭଲ ଭାବରେ ବୁଝ, ସୁଝ, ତାପରେ ଗୁରୁ ଆସନରେ ବସିବା ପାଇଁ ଚେଷ୍ଟା କର। ତେଣୁ ଆମକୁ ଭଜନ କରିବା ପାଇଁକି ଦେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ହେ ସଜ୍ଜନ, ଆମେ ଯଦି ଏଇ ମହାମନ୍ତ୍ରକୁ, ଚୈତନ୍ୟ ମହାପ୍ରଭୁ ଯେଉଁ ଆମକୁ ମହାମନ୍ତ୍ର ଦେଇଛନ୍ତି ଭଜନ କରିବା ପାଇଁ, ସେଇ ମହାମନ୍ତ୍ରକୁ ଆମେ ଆଜି ଯଦି ଭଜନ କରିବା, ନିଶ୍ଚିତ ଭାବରେ ଏ କଳିର କରାଳରୁ ଉଦ୍ଧାର ପାଇବା। ତେଣୁ ଅଣ ଅକ୍ଷରୁ ପଞ୍ଚନାମ ଯହିଁ ଜନମିଲା କାହିଁ ଗୁପତ ଭୁଇ, ଏକବିଂଶ ନାମ କେହି ନ ଜାଣିବେ, ନିଜ ନାମ କାରବାର ନ ଜାଣିଲା ଲୋକ ଖର୍ପରେ ପଡ଼ିବେ, ଦମ୍ଭ ହେବ ଚୁର। ତେଣୁ ହେ ସଜ୍ଜନ, ମନ୍ତ୍ରରାଜ ହେଉଛି ଏଇ ନାମ। ଯେଉଁ 16 ନାମ 32 ଅକ୍ଷର, ଏ କଳିଯୁଗର ହେଉଛି ମନ୍ତ୍ରରାଜ। ତେଣୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ ହେ ସଜ୍ଜନ, ଆମେ ଏଇ ମହାମନ୍ତ୍ରକୁ ପାଥେୟ କରିବା। ତେଣୁ ପାଥେୟ କଲେ ନିଶ୍ଚିତ ଭାବରେ ଏ କଳିର କରାଳରୁ ରକ୍ଷା ପାଇବା। ଆଜି ତ ସମୟ ହେଇଯାଇଛି, ତେଣୁ ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।